ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଆଜି ହେଉଛି फ्राइडे, मतलब आज है फ्राइडे। अभी ऑलमोस्ट 8:30 हो गया है। सुबह तो उठ के फ्रेश हो गया था। डेली डेली वही क्या सेम चीज़ दिखाना, मतलब डेली ସେଇ ଜିନିଷ କ'ଣ ଦେଖେଇବାର ଅଛି? ସକାଳୁ ଉଠୁ, ଫ୍ରେଶ, ଗରମ ପାଣି ପିଇ, ବ୍ରସ୍, ଛାଡ଼, ଯିଏ ବି ଦେଖୁଥିବେ ସେଇ ଜିନିଷ। ତ ଏବେ ବାହାରିଛି ଜିମ୍ ଯିବି ଆଣ୍ଡ ଦେଖିବା ଜିମ୍ରୁ ଆସିଲା ପରେ ଆଜି ଅଫିସ୍ ଅଛି, କାହିଁକିନା ୟୁଜୁଆଲି ମୋର ଫ୍ରାଇଡେ ସଟରଡେ ଅଫ୍ ରୁହେ, କିନ୍ତୁ ଏଥରକ ମୁଁ ଟିକେ ଚେଞ୍ଜ କରିଛି କିଛିଟା ମୋ ପର୍ସନାଲ କାମ ପାଇଁ। ତ ଏଥର ସଣ୍ଡେ ମଣ୍ଡେ ଅଫ୍। ତ ଏବେ ଯାଉଛି, ଜିମ୍ରୁ ଆସିଯାଏ ଆଣ୍ଡ ଦେଖିବା। ଆଉ ଆଗେ ଜିମ୍ରେ ପହଞ୍ଚିଯାଏ, ତାପରେ ଆସିବି। ଏବେ ତ ୱେଦର ବହୁତ ଭଲ ଅଛି, ଖରା ଏପର୍ଯ୍ୟନ୍ତ ନାହିଁ, କାହିଁକିନା ଆକାଶିଆ ପୁରା ମେଘୁଆ ଆକାଶ, ନର୍ମାଲ ବାଙ୍ଗାଲୋର ୱେଦର। କିନ୍ତୁ ଏବେ ଫିଲ୍ ହେଉଛି ବାଙ୍ଗାଲୋରରେ ଟିକେ ମାନେ ଗୁଳୁଗୁଳି ଯେଉଁଟା ହ୍ୟୁମିଡ଼ିଟି ରହୁଛି, ଖରା ହେଲାକୁ ଝାଳ ବୋହୁଛି ମସ୍ତ। ତ ମୁଁ ଏ ବାହାରି ସାରିଲିଣି ଜିମ୍, ଚାଲ ଜିମ୍ ଯିବା। କାଲି ଥିଲା ଇଣ୍ଡିପେଣ୍ଡେନ୍ସ ଡେ, ସେଥିପାଇଁ ଜିମ୍ ପୁରା ଡେକୋରେଟ୍ ହେଇଥିଲା ବେଲୁନ୍ସରେ, ପୁରା ଆମ ଟ୍ରାଇ କଲର୍ ବେଲୁନ୍ସରେ। ଆଣ୍ଡ ଆଜ୍ ୟୁଜୁଆଲି ଅବିକା ଜିମ୍ ଫାଙ୍କା ଅଛି, ବେଶୀ ରସ୍ ନାହିଁ। ଏବେ ସରିଯାଇଛି ଜିମ୍, ରୁମ୍କୁ ଯାଉଛି। ଭାବୁଛି କି ଗଲାବେଳେ ଟିକେ ହେୟାର କଟ୍ ଆଉ ଆକୁ ଟିକେ ସାଇଜ୍ କରି ଯିବା ଭାବୁଛି, ଜାଣିନି, ତଳ ଯାଏଁ ଗଲେ ଭାବନାଟା ଚେଞ୍ଜ ହେଇଯାଇପାରେ, ଦେଖିବା। ଏଇଟା ମୋ ଜିମ୍ ପାର୍କିଂ। ଜିମ୍ ଯେମିତି ବଡ଼, ପାର୍କିଂ ବି ବହୁତ ବଡ଼। ତ ଇଏ ରହିଲା ମୋ ନୀଲିମା, ଯିବା। ୟୁଜୁଆଲି ମୁଁ ଏଇଠି ହିଁ ହେୟାର କଟ୍ କରେ, ଆଉ କରିଦେଇ ଯିବା, ଦେଖିବା ଫାଙ୍କା ବି ଅଛି। ତ ବସିଗଲି ଆସିକି, ଏବେ କାଟିବା। ଆଉ ସବୁ ତ ମୋର କାଟୁଛନ୍ତି, ଇଏ ବି କାଟିବେ। ଆଉ और एक लड़का था ना छोटा हो गया, जो आप बोले गाँव गया।
ଏବେ ହେୟାର କଟ୍ ଆଉ ବିୟର୍ଡ ଟିକେ ସେଟ୍ କରି ପଳେଇ ଆସିଲି। भाई ने सच में मस्त हेयर कट किया। तो अभी चलो नहाता हूँ क्योंकि लेट हो गया है। अभी 12 PM हो गया, 2 PM office है। अभी नहाना है, उसके बाद खाना वाना बनाना है, तो लेट नहीं करूँगा, जल्दी से ये सब काम ख़त्म करता हूँ। ଯେତେ ଜଲ୍ଦି ହେବ ସବୁ କାମ ଖତମ କରୁଛି। ଗାଧେଇବାର ଅଛି, ମାନେ ତାପରେ ଠାକୁର ପୂଜା ଆଜି ଲେଟ୍ ହେଇଗଲା, ତାପରେ ଖାଇବା ବି ବନେଇବାର ଅଛି, ତାପରେ ପୁଣି ଅଫିସ୍ ଅଛି। ଚାଲ ଜଲ୍ଦି ସବୁ କାମ ଖତମ କରିବା। କିନ୍ତୁ भाई ने दिल खुश कर दिया। जैसे मैं चाहता हूँ हेयर कट वैसे ही किया और बियर्ड भी सही से सेट कर दिया। चलो भाई, आपको दिल से, तहे दिल से धन्यवाद। जैसे मैं काटता हूँ, हेयर कट करता हूँ, वैसे ही कर लिया, क्योंकि मैं रेगुलर वही सैलून जाता हूँ पर उनके पास नहीं करता था कटिंग। वो और एक बंदा था उत्तराखंड का, उसके पास करता था। वो गांव गया है। पहली बार भाई के पास हेयर कट किया, मस्त किया हो भाई, ମସ୍ତ କାଟିଛି, ଆମ ଭାଟିଆ ଭାଇ ଭଳିଆ ଭୁବନେଶ୍ୱରରେ। ଏବେ ଗାଧେଇକି ହେଇଯାଇଛି ରେଡି। ଆଜି ମୋ ଦିନର ଯୋଉ ଟ୍ରେନଟା ଲେଟ୍ରେ ଚାଲିଛି, କାହିଁକିନା ସକାଳୁ ଉଠିଲେ ମୁଁ ହୋଲ୍ ଡେର ପ୍ଲାନ୍ କରିଦିଏ। ହଁ, ପ୍ଲାନ୍ ଏପଟ ସେପଟ ଟିକେ ଟିକେ ହୁଏ, କିନ୍ତୁ ଅଲମୋଷ୍ଟ ସବୁ ମୁଁ ମାନେ ପ୍ଲାନ୍ କରି ହିଁ କରେ। କିନ୍ତୁ ଆଜି ଟିକେ ହେୟାର କଟ୍ରେ ଟାଇମ୍ ଲାଗିଗଲା। ଅଏଲ୍ ଲଗେଇନି, ଚୁଟି ଶୁଖିଲେ ଲଗେଇବି, କାହିଁକିନା ମୋ ଯେଉଁ ହେୟାର ଫଲ୍ ହେଉଥିଲା ତା ପାଇଁ ଅଲଗା ଅଏଲ୍ ଲଗାଏ, ତ ସେ ଶୁଖିଲେ ଲାଗିବ। କିନ୍ତୁ ସତରେ ଭାଇ ନା ପୁରା ମସ୍ତ କଟିଂ କଲା, ଲାଇକ୍ ଆମ ଭାଟିଆ ଭାଇ ଭଳିଆ। ଚାଲ ଏବେ ରୋଷେଇ କରେ, କାହିଁକିନା ଅଲମୋଷ୍ଟ 40-45 ମିନିଟ୍ସ ମୋ ଟ୍ରେନ୍ ଲେଟ୍ରେ ଚାଲିଛି। ଏବେ ମୋ ସହିତ ଗୋଟେ ବାବାଜୀକା ଠୁଲ୍ଲୁ ହେଇଯାଇଛି। ସେମିତିରେ ତ ଗାଡ଼ି ଲେଟ୍ରେ ଚାଲୁଛି ଆଜି ଦିନର। ଆସିଲି, ଆଜି ଗୋଟେ ସ୍ପେଶାଲ ଛୋଟ ବେଳର ଆଇଟମ୍ ବନଉଛି, ସେଇଟା କହିବି ଆ ପରେ। ଏବେ କ'ଣ ବାବାଜୀକା ଠୁଲ୍ଲୁ ହେଇଯାଇଛି। ଆଉ ମୁଁ ଆସିଲି ଭାତ ବସିବା ପାଇଁ, ତ ଦେଖିଲାକୁ ରାଇସ୍ ଇଲ୍ଲା। मतलब राइस बनाने के लिए आया और देख रहा हूँ राइस ही नहीं है। अभी क्या करूँ, 1 बज चुका है और ଯାଇକି ଆଣିବା ବି ପସିବଲ ନୁହଁ। ଆଣ୍ଡ ମୁଁ ଯୋଉଠୁ ଆଣେ ଗୋଟେ ଗ୍ରୋସରୀ ସପ୍ରୁ, ଭଲ ରାଇସ୍ ଦିଏ, ସିଏ ବି ଏବେ ଚିହ୍ନା ହେଇଗଲାଣି। ଆଣ୍ଡ ଜେପ୍ଟୋ ଫେପ୍ଟୋରୁ ମଗେଇଲେ ସିଏ ଯୋଉ ରାଇସ୍ ଆସୁଛି ଭଲ ଲାଗୁନି। ତ କିଛି ନାହିଁ, ମୋ ବୋଉ ଭାଉଜ ଆସିଥିଲେ ଜୁନ୍ ମାସରେ, ମତେ ଗୋଟେ ରିକ୍ୱେଷ୍ଟ କରିଥିଲେ କି ରୁଟି ବନେଇବା ଶିଖ, ଆଉ ସେଇଟା ଏବେ ମୁଁ ଶିଖି ଯାଇଛି ନିଜ ପାଇଁ। ତ ଏବେ ରୁଟି କରିବା ଆଉ ଗୋଟେ ସ୍ପେଶାଲ ଛୋଟ ବେଳର ଆଇଟମ ହଉଛି, ଯୋଉଟା କି ଆମେ ଛୋଟବେଳେ 5-10 ଟଙ୍କା କଲେକ୍ସନ କରି ପୁରୀ ଆଉ ସେଟାକୁ ଆମ ଗାଁ ୱାର୍ଡରେ ଛଙ୍କା ତରକାରୀ କହୁ। जब मैं बचपन में था ना, वो टाइम पे हम 5-10 रुपया कलेक्शन करके वो एक छोटा मोटा पार्टी करते थे ना दोस्त लोग, पूरी बनाते थे और उसके साथ एक सब्जी बनाते थे चना दाल में, वो आज बना रहा हूँ। चलो, और इतना गर्मी हो रहा है ना, टेरेस का रूम है और बेंगलोर में पूरा पसीने से भीग चुका हूँ। पता नहीं बेंगलोर का वेदर भी ये हो। चलो, और ଏଠି ମାନେ ବସେଇ ଦେଇଛି ଯୋଉ ଆମର ବୁଟ ଡାଲି କୁହନ୍ତି ଓଡ଼ିଆରେ, ବୁଟ ଡାଲି, ଆଳୁ, କଖାରୁ, ଟମାଟୋ ପଡ଼ି ବସିଛି। ତାକୁ ଗୋଟେ ସ୍ପେଶାଲ ମସଲା ହବ, ଛୁଙ୍କ ମରା ହବ। ଆଉ ତାକୁ ଆମେ ଗାଁରେ ଯୋଉଟା କୁହନ୍ତି ସେଇଟାକୁ ଆମ ସାଇଡରେ କି ପୁରୀ ଛଙ୍କା ତରକାରୀ। ତା ସହିତ ପୁରୀ ତ ମତେ ଭଲ ଲାଗେନି, ମୁଁ ଏବେ ରୁଟି ବନେଇବି, କାହିଁକିନା ଆ ପୂର୍ବ କ୍ଲିପରେ ଦେଖିଥିବେ କହିଲି କି ଚାଉଳ ସରିଯାଇଛି। ଏବେ ଅଟା ଦଳି ଦେବି, କାହିଁକି ନା କିଚେନରେ ସିରିୟସଲି ଏମିତି ଗରମ ହଉଛି, ଓଡ଼ିଶା ଭଳିଆ ଝାଳ ବୋହୁଛି। ଏଠି ହୁଇସିଲ ମାରିଲାଣି ପ୍ରେସରରେ, ବୁଟ ସିଝିଗଲେ ରୁଟି, ବୁଟ ଆଳୁ କଖାରୁ ଛଙ୍କା ତରକାରୀ ହବ ଆଜି ଗୋଟେ ଲଞ୍ଚ। ଆଉ ପୁରା ଡାଏଟ୍, ଆଉ ଫୁଲ୍ ଡାଏଟ୍। ଦେଖିବା କାଲି ଆଣିବା ଚାଉଳ ସକାଳୁ ଆସି, ତ ସେକେଣ୍ଡ ହାଫ୍ର ଅଫିସ୍ ଅଛି, ଟାଇମ୍ ହବନି, ତ କାଲି ସକାଳେ ଆଣିବା। ପ୍ରେସରଟା ବନ୍ଦ କରିଦି, ବହୁତ ହୁଇସିଲ ମାରିଲାଣି। ମାନେ ଗରମ ହଉଛି, ଖରା ଦିନ ଖରା ଭଳିଆ, ମାନେ ଝାଳରେ ଓଦା ହେଇଯାଉଛି। ରୁଟି ବେଲିକି ରଖିଦେଇଛି। ଇଏ ବି ଟମାଟୋ ଚପିଂ କରିଦେଇଛି, ପିଆଜ ବି, ବୁଟ ଡାଲି, ଆଳୁ, କଖାରୁ ସିଝି ଯାଇଛି। ତାୱା ଏଠି ରେଡି। ଆଣ୍ଡ ଏଇଥିରେ ମାନେ ମସଲା ବନେଇକି ବୁଟ ଆଳୁ ଛଙ୍କା ତରକାରୀ କରିବା। ଆଜି ଲାଗୁନି ମିଟିଂ ପୂର୍ବରୁ ମୁଁ ଖାଇପାରିବି, ମିଟିଂ ପରେ ଖାଇବି। ଆଉ କଡ଼େଇରେ ସୋରିଷ ତେଲ ପକେଇ ଦେଇଛି, କାହିଁକିନା ଏଇ ବୁଟ ଆଳୁ କଖାରୁର ମସଲାଟା ରିଫାଇନରେ ନ କରି ସୋରିଷରେ କଲେ ଟେଷ୍ଟଟା ପୁରା ମସ୍ତ ଲାଗେ। ସେଠି ଲ୍ୟାପଟପ୍ ବି ମୋର ରେଡ଼ି, କାହିଁକିନା ଆଉ 20 ମିନିଟ୍ ଅଛି। ଲ୍ୟାପଟପ୍ 5 ମିନିଟ୍ ଖଣ୍ଡେ ଲାଗିବ ଓପନ୍ ହେବାକୁ। ସିଏ ସେଟଅପ୍ ରେଡ଼ି। ମିଟିଂ ଆଜି ସେମିତିରେ ବି ୱିକେଣ୍ଡ, ମେ ବି ଭିଡ଼ିଓ କଲ୍ ମିଟିଂ ହେଇନଥିବ, କାହିଁକିନା ଫ୍ରାଇଡ଼େ ସଟରଡେ ଆଜି ୟୁଜୁଆଲି ମୁଁ କରେନି, ମୋର ତ ୱିକ୍ ଅଫ୍ ଥାଏ। ତେଲ ପୁରା ଗରମ, ପିଆଜ ଟିକେ ଲୁଣ ମାରିଦେବା, ଜଲ୍ଦି ଇଏ ହେଇଯିବ। ଡାଲଚିନି, ଗୁଜୁରାତି କମ୍ପଲସରି, ନହେଲେ ଟେଷ୍ଟ ଆସିବନି। ମସଲା ଏଠି ହଉଥାଉ, ମୁଁ ରୁଟିଟା ବି ତା ସହିତ ସେକି ଦିଏ, ମାନେ ସେମ୍ ଟାଇମ୍ରେ ହେଇଯିବ। ମାନେ ଗରମ ଅଲଗା ପ୍ରକାର ହଉଛି, ମାନେ ଫିଲ୍ ହଉଛି ଓଡ଼ିଶାରେ ମାନେ ରହିଲା ଭଳିଆ। ଏବେ ଯେଉଁଟା ରୁଟି ବନେଇଲେ ଦେଖନ୍ତୁ ଭଲ ଫୁଲୁଛି, ମାନେ 10 ଦିନ ହେଇଗଲା, ଆଉ 5-7 ଦିନରେ ମାନେ ରୁଟି ମୋର ପୁରା ରେଡି। ମସଲା ହେଇ ଚାଲିଛି, କିନ୍ତୁ ମୋର ମିଟିଂ ଟାଇମ୍ ହେଇଗଲାଣି, ଆଉ 1:58 ହେଇଗଲାଣି। ତ ମିଟିଂ ଜଏନ୍ କରିବା, ଏଇଟାକୁ ସ୍ଲୋ କରିଦେଇକି ମିଟିଂ ସରିଲା ପରେ ଖାଇବା। ଆଉ ମିଟିଂ ଖତମ। ଏବେ ତା ଭିତରେ ମୋ ତରକାରୀଟା ଏବେ ସରିଯାଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁଛି କେମିତି ଦେଖାଯାଉଛି। ଏଠି ମୋର ବୁଟ ଆଳୁ କଖାରୁ ଛଙ୍କା ତରକାରୀ ରେଡ଼ି। ଆଉ ଯାହା ବାସ୍ନା ଆସୁଛି ନା, मस्त रेडी हो गया मेरा चना दाल का, जो हमारे उड़िया में बोलते हैं छंका करी।
लद्दाख अलग से एक यूनियन टेरिटरी बन गई और जम्मू कश्मीर अलग से एक केंद्र शासित प्रदेश बना। लेकिन मैंने 1996 से जम्मू कश्मीर के सभी विधानसभा चुनाव जो है कवर किए हैं। एक सवाल जो मेरे मन में भी आ रहा है वो ये है कि आखिर जो जिसको हम कई लोग हुर्रियत।
समर्थक कह रहे हैं, कई लोग अलगाववादी समर्थक वोट बैंक कह रहे हैं और कई लोग इसको रेडिकल वोट बैंक कह रहे हैं, वो कहा जाएगा? क्योंकि वो हाशिए पे आ गए हैं अलगाववादी नेता और उनके समर्थक। उनको अधिकतर तो जेलों में बंद है, वो अधिकतर तो इलेक्शनों में बाइकाट दे रहे थे। 1987 के बाद चुनाव में उन्होंने हिस्सा नहीं लिया। लेकिन अब की बार जो अप्रैल में लोकसभा चुनाव हुए, उसमें ये तस्वीर जो है कुछ साफ हो गई, जब दोनों जम्मू कश्मीर के भूतपूर्व मुख्यमंत्री महबूबा मुफ्ती भी चुनाव हार गई और उमर अब्दुल्ला भी चुनाव हार गए। दोनों भूतपूर्व मुख्यमंत्रियों ने साफ किया है कि वो केंद्र शासित प्रदेश होते हुए चुनाव नहीं लड़ेंगे। महबूबा मुफ्ती ने भी वही कहा और उमर अब्दुल्ला ने भी, क्योंकि वो मुख्यमंत्री उस राज्य के
संजय, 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 मुख्य चुनाव आयुक्त पीसीसी बोल रहे हैं।
जी हाँ, बिल्कुल, बस अब कुछ
କାମ ତ ଚାଲିଛି, ଆଉ ଚେୟାରରେ ଲଙ୍ଗ ଟାଇମ୍ ବସିଗଲାକୁ ମାନେ ଭଲ ବି ନୁହଁ, କାହିଁକିନା ସେ ବ୍ୟାକ୍ ପେନ୍ ସବୁ ସେଇଥିପାଇଁ ବାହାରିଥିଲା। ତ ଟିକେ 2 ମିନିଟ୍ ଆମର ଏ ୱାକିଂ ଏରିଆ ଟିକେ ଚାଲିଦେବା। କାମ ଚକ୍କରରେ ଟାଇମ୍ ଜଣାପଡ଼ୁନି, ସନ୍ଧ୍ୟା ହେଇଗଲାଣି। ଯାଏ ଧୋଇ ହେଇକି ସନ୍ଧ୍ୟାଟା ଦେଇଦେବା, କାହିଁକିନା ପୂର୍ବ କ୍ଲିପ୍ରେ ଯେଉଁ ଦେଖୁଥିଲେ ଚାଲୁଥିଲି, ସେତେବେଳେ ବୋଧେ 4:30 ଖଣ୍ଡେ ହେଇଥିଲା। ତାପରେ ଏଠି 6:45 ହେଇଗଲାଣି, ଜଣାପଡ଼ୁନି। ଧୋଇ ହେଇକି ସନ୍ଧ୍ୟା ଦେଇଦେବା।